ଭାରତ ଇଂଲଣ୍ଡ ମଧ୍ୟରେ ଆସନ୍ତାକାଲି ଲର୍ଡସରେ ଖେଳାଯିବ ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ ଗିଲ୍ ବାହିନୀ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ଲର୍ଡସରେ ଭାରତର 15ରୁ 12 ଅଧିନାୟକ ବିଫଳ ହୋଇଛନ୍ତି, କେବଳ 3 ଜଣ ସଫଳ ହୋଇଛନ୍ତି। ଗିଲ୍ ଚତୁର୍ଥ ଅଧିନାୟକ ଭାବରେ ସଫଳ ହେବେ କି ତାହା ଉପରେ ସମସ୍ତଙ୍କ ନଜର ରହିବ। ଏଜବାଷ୍ଟନରେ ଐତିହାସିକ ବିଜୟ ପରେ ବର୍ତ୍ତମାନ ଲର୍ଡସ ଉପରେ ନଜର। ଲର୍ଡସରେ ସେହି ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ। ତେବେ ଭାରତକୁ କଡ଼ା ଟକ୍କର ଦେବାକୁ ଇଂଲଣ୍ଡ ମଧ୍ୟ ନିଜର ରଣନୀତି ବଦଳାଇଛି। 4 ବର୍ଷ ପରେ ଟେଷ୍ଟକୁ ଫେରିଛନ୍ତି ପେସ୍ ବୋଲର ଜୋଫ୍ରା ଆର୍ଚର। ଲର୍ଡସରେ କିଏ ହେବ ଲର୍ଡ, ତାକୁ ହିଁ ଅପେକ୍ଷା।
ହେଡିଂଲେ ଓ ଏଜବାଷ୍ଟନ ପରେ ସିରିଜ୍ର ତୃତୀୟ ମ୍ୟାଚ୍ କାଲି ଲର୍ଡସରେ ଖେଳାଯିବ। ଲର୍ଡସର କିଏ ହେବ ଲର୍ଡ, ତାରି ଉପରେ ରହିବ ନଜର। ଏଣ୍ଡରସନ ତେନ୍ଦୁଲକର ସିରିଜ୍ ଏବେ 1-1ରେ ବରାବର ରହିଛି। ଉଭୟ ଦଳରେ କୋର୍ ଖେଳାଳିଙ୍କୁ ବାଦ୍ ଦେଲେ ଆସନ୍ତାକାଲି କିଛିଟା ଛୋଟ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବୁମରାଙ୍କ ରିଟର୍ଣ୍ଣସ ଓ ଜୋଫ୍ରା ଆର୍ଚରଙ୍କ କମ୍ବ୍ୟାକ୍ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଗୋଟିଏ ଏକ୍ସାଇଟିଂ ମ୍ୟାଚ୍ ଦେଖିବା ଅପେକ୍ଷାରେ ଦର୍ଶକ। ଏବେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଇଂଲଣ୍ଡକୁ 336 ରନ୍ରେ ପରାସ୍ତ କରି ଭାରତ କେବଳ ସିରିଜ୍କୁ ଫେରିନି, ମ୍ୟାଚ୍ ଜିତିବା ସହ ବିଜୟ ଧାରାକୁ ମଧ୍ୟ ଫେରିଛି। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ ହେଡିଂଲେ ପର୍ଯ୍ୟନ୍ତ ଭାରତର ପରାଜୟ ଧାରା ଜାରି ରହିଥିଲା। ଏବେ ଏଥିରେ ଲାଗିଛି ବ୍ରେକ୍। ଲର୍ଡସରେ ଟିମ୍ ଇଣ୍ଡିଆ ଏଜବାଷ୍ଟନ ପ୍ରଦର୍ଶନ ଦୋହରାଇବାକୁ ଚାହିଁବ। ଏବେ ସମସ୍ତଙ୍କ ନଜର ଲର୍ଡସର ୱିକେଟ୍ ଉପରେ। ପାରମ୍ପରିକ ଭାବେ ଲର୍ଡସର ୱିକେଟ୍ ବୋଲରକୁ ସୁହାଇଥାଏ। ତେବେ ନିକଟରେ ହୋଇଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଶେଷ 3 ଦିନ ପିଚ୍ ବୋଲରକୁ ସୁହାଇଥିଲା। ତେଣୁ ଆସନ୍ତାକାଲି ପିଚ୍ କେମିତି ଆଚରଣ ପ୍ରଦର୍ଶନ କରୁଛି, ତାରି ଉପରେ ରହିବ ନଜର। କାଲି ମ୍ୟାଚ୍ ପାଇଁ କ'ଣ ରହିପାରେ ଭାରତର ଟିମ୍ କମ୍ବିନେସନ୍? ବ୍ୟାଟିଂ କଥା କହିଲେ ଭାରତର ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ସିରିଜ୍ରେ 4 ଭାରତୀୟ ବ୍ୟାଟ୍ସମ୍ୟାନ୍ 200ରୁ ଅଧିକ ରନ୍ କରିଛନ୍ତି। ଓପନର ଭାରତୀୟ ଇନିଂସକୁ ଭଲ ଷ୍ଟାର୍ଟ ଦେଉଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ଭାରତର ଓପନିଂ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ 456 ରନ୍ କରିଛନ୍ତି। ଏମାନଙ୍କ ଛଡ଼ା ଅଧିନାୟକ ଶୁଭମନ ଗିଲ୍ 3 ଶତକ ସହ ମୋଟ 585 ରନ୍ କରିଛନ୍ତି। ଭାଇସ୍ କ୍ୟାପ୍ଟେନ୍ ରିଷଭ ପନ୍ତ 2ଟି ଶତକ ସହ 342 ରନ୍ କରିଛନ୍ତି। ତେବେ ନମ୍ବର 3 ଭାରତ ପାଇଁ ଚିନ୍ତାର କାରଣ ସାଜିଛି। କରୁଣ ନାୟରଙ୍କ ବ୍ୟାଟ୍ରୁ ଏଯାଏଁ ବଡ଼ ସ୍କୋର ଆସିନି। ଲିଡ୍ସ ଓ ଏଜବାଷ୍ଟନରେ ପ୍ରଦର୍ଶନ ନିରାଶ କରିଛି। ତେଣୁ ନମ୍ବର 3ରେ କରୁଣ ନାୟର ରହିବେ ନା ଡ୍ରପ୍ ହେବେ, ତାରି ଉପରେ ରହିବ ନଜର। ଟିମ୍ ଇଣ୍ଡିଆର ଥିଙ୍କ ଟ୍ୟାଙ୍କ ଅଲରାଉଣ୍ଡରରେ କିଛି ପରିବର୍ତ୍ତନ କରିପାରନ୍ତି କି? ନମ୍ବର 6ରେ ଅଲରାଉଣ୍ଡର ଦକ୍ଷତା ପାଇଁ ରବୀନ୍ଦ୍ର ଜାଡେଜା ଦଳକୁ ଦେଉଛନ୍ତି ବାଲାନ୍ସ। ନମ୍ବର 7ରେ ୱାଶିଂଟନ ସୁନ୍ଦରଙ୍କ ଉପରେ ତାଙ୍କର ବ୍ୟାଟିଂ ଦକ୍ଷତା ଓ ଅଫ୍ ସ୍ପିନ୍ ପାଇଁ ଥିଙ୍କ ଟ୍ୟାଙ୍କ ତାଙ୍କ ଉପରେ ପୁଣି ଥରେ ଭରସା କରିପାରନ୍ତି। ସେହିପରି ପ୍ରଥମ ଟେଷ୍ଟ ପରାଜୟ ପରେ ଚୂଡ଼ାନ୍ତ ଏକାଦଶରେ ନୀତିଶ ରେଡ୍ଡୀଙ୍କ ଏଣ୍ଟ୍ରି ହୋଇଥିଲା। ହେଲେ ଗମ୍ଭୀର ଗିଲ୍ଙ୍କ ଏହି ପ୍ରୟୋଗ ଫେଲ୍ ମାରିଛି। ନା ବ୍ୟାଟ୍ ନା ବଲ୍ରେ ସେ କମାଲ କରିପାରିଛନ୍ତି। ତଥାପି ଲୋୟର ବ୍ୟାଟିଂକୁ ମଜବୁତ କରିବା ପାଇଁ ଶାର୍ଦ୍ଦୁଲଙ୍କ ଜାଗାରେ ନୀତିଶଙ୍କୁ ପୁଣି ମିଳିପାରେ ମୌକା। ଭାରତର ବୋଲିଂ ଆଟାକରେ ରିଟର୍ଣ୍ଣ କରୁଛନ୍ତି star pace bowler Jasprit Bumrah. Bumrah, Siraj, ଆକାଶଦୀପଙ୍କ ଘାତକ ବୋଲିଂ ଆଟାକ୍ ଇଂଲଣ୍ଡ ବ୍ୟାଟରକୁ ଅସ୍ତବ୍ୟସ୍ତ କରିପାରେ। ଲର୍ଡସର ବାଉନ୍ସିଂ ପିଚ୍ରେ ଭାରତର ତ୍ରିମୂର୍ତ୍ତି ଗିଲ୍ଙ୍କ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରେ। କାଲିର ବୋଲିଂ ଆଟାକରେ ବାଦ୍ ପଡ଼ିପାରନ୍ତି ପ୍ରସିଦ୍ଧ କ୍ରିଷ୍ଣା। ଏପଟେ ଇଂଲଣ୍ଡର ବୋଲିଂ ଆଟାକରେ ସାମିଲ ହୋଇପାରନ୍ତି ଜୋଫ୍ରା ଆର୍ଚର ଓ ଆଟକିନସନ୍। ଇନଫର୍ମ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇ ପାରନ୍ତି ଇଂଲିଶ ବୋଲର। ଏମାନଙ୍କ ପ୍ରତି ଭାରତୀୟ ଖେଳାଳିଙ୍କୁ ସତର୍କ ନଜର ରଖିବାକୁ ପଡ଼ିବ। ଲର୍ଡସରେ ଭାରତ ଖେଳିଥିବା ଶେଷ ଟେଷ୍ଟ ମ୍ୟାଚ୍ ଜିତିଥିଲା, ତେଣୁ ଭାରତ ପାଇଁ ଏହା ଭଲ ଖବର। ତେବେ ମୋଟ ଉପରେ ଲର୍ଡସରେ ଭାରତର ରେକର୍ଡ ଉତ୍ସାହଜନକ ରହିନି। ଏଜବାଷ୍ଟନରେ ଗିଲ୍ ବାହିନୀ ଯେମିତି ଦମଦାର ପ୍ରଦର୍ଶନ କରି ଐତିହାସିକ ବିଜୟ ହାସଲ କରିଥିଲେ, ଲର୍ଡସରେ ମଧ୍ୟ ସେମିତି କିଛି କମାଲ କରିବାକୁ ପଡ଼ିବ। ଲର୍ଡସରେ ଭାରତ ଏଯାଏଁ 19 ଟେଷ୍ଟ ମ୍ୟାଚ୍ ଖେଳିଛି। 3 ବିଜୟ, 12 ପରାଜୟ ଓ 4 ଡ୍ରର ରେକର୍ଡ ରହିଛି। Bureau report, News 7।
ତେବେ ନିଶ୍ଚିତ ଭାବରେ ଲର୍ଡସରେ କିଏ ଲର୍ଡ ହେବେ ତା ଉପରେ ନଜର, କାରଣ ଏଜବାଷ୍ଟନରେ ଯେଉଁ ପ୍ରଦର୍ଶନ ରହିଛି ଗିଲ୍ ବାହିନୀଙ୍କର, ଲର୍ଡସରେ ତାହା ଦେଖିବାକୁ ମିଳିବ କି ତା ଉପରେ ସମସ୍ତଙ୍କ ନଜର ହେବ।